ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତୀକ୍ଷା ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଟାଙ୍ଗୀରେ ଗାୟତ୍ରୀ ପବ୍ଲିକ ସ୍କୁଲର ଉଦ୍ଘାଟିତ, ଚାପମୁକ୍ତ ଶିକ୍ଷାଦାନ ଉପରେ ଗୁରୁତ୍ୱ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାର ଏକ ନୂତନ ଇଂରାଜୀ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନ ଗାୟତ୍ରୀ ପବ୍ଲିକ ସ୍କୁଲ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ପଲେଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ଭୁଜବଳ ଶିଶୁମାନଙ୍କୁ ଚାପମୁକ୍ତ ଶିକ୍ଷାଦାନ କରିବା ଉପରେ ଗୁରୁତ୍ୱ ଦେବା ସହ ଶ୍ରେଣୀଗୃହ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଏବିଓ ରବୀନ୍ଦ୍ର କୁମାର ନାୟକ ଯୋଗଦେଇ ପ୍ରତିଷ୍ଠାତାଙ୍କୁ ମଣିଷ ଗଢ଼ା କାରଖାନାର ନିର୍ମାତା ଭାବରେ ଅଭିହିତ କରିଥିଲେ। ଅନ୍ୟାନ୍ୟ ଅତିଥିବୃନ୍ଦ ସୁରେନ୍ଦ୍ର ବେହେରା, ସଭାପତି, ଟାଙ୍ଗୀ ଓକିଲ ସଂଘ, ରବୀନ୍ଦ୍ର କୁମାର ରଣା, ସଭାପତି, ଟାଙ୍ଗୀ ସାମ୍ବାଦିକ ସଂଘ, ଅଂଶୁମାନ ଦାସ, ମୁଖ୍ୟ ପ୍ରବନ୍ଧକ, ଆକ୍ସିସ୍ ବ୍ୟାଙ୍କ, ସନ୍ତୋଷ ଚୌଧୁରୀ, ସମ୍ପାଦକ, ଟାଙ୍ଗୀ ସାମ୍ବାଦିକ ସଂଘ। ଅତିଥିମାନେ ସେମାନଙ୍କ ଅଭିଭାଷଣରେ ଏହି ଅନୁଷ୍ଠାନ ଅଞ୍ଚଳର ଶିକ୍ଷା ବିକାଶରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ପ୍ରଥମ ଦିନରେ ଅନେକ ଅଭିଭାବକ ନିଜ ପିଲାଙ୍କ ନାମ ଲେଖାଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।